ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ନେହା ପ୍ରୋ ଷ୍ଟାଇଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, କେଉଁ ମଣିଷକୁ ଆପଣମାନେ ନିଜ ଲାଇଫରୁ କେବେ ବି ଦୂରେଇବେ ନାହିଁ ନା। ହଁ ଆଜ୍ଞା, ସେଇ ମଣିଷକୁ ଆପଣଙ୍କ ଲାଇଫରୁ କେବେ ବି ଦୂରେଇବେନି, ଯିଏ ଆପଣଙ୍କୁ ପ୍ରକୃତରେ ଆପଣଙ୍କର ଯତ୍ନ ନେଉଥିବ ଆଉ ହୃଦୟର ସହିତ ଆପଣଙ୍କୁ ନିଜର ଭାବୁଥିବ ଆଉ ଆପଣଙ୍କୁ ବୁଝିପାରୁଥିବ। ସେଭଳି ଲୋକଙ୍କୁ ଆପଣମାନେ କେବେ ବି ନିଜଠୁ ଅଲଗା କରନ୍ତୁ ନାହିଁ କିମ୍ବା ଦୂରାନ୍ତୁ ନାହିଁ। ଆଉ ସେହି ମଣିଷକୁ କେବେ ବି ଭୁଲାନ୍ତୁ ନାହିଁ, ଯିଏ ଆପଣଙ୍କୁ ସମାଜ ସାମ୍ନାରେ, ମାନେ ଦୁନିଆ ସାମ୍ନାରେ ଆପଣଙ୍କୁ ହୃଦୟର ସହିତ ସମ୍ମାନ ଦଉଥିବ, ମାନେ ରେସପେକ୍ଟ କରୁଥିବ ଆପଣଙ୍କର, ଆଉ ଯିଏ ଆପଣଙ୍କୁ ମାନେ ତାର ମୂଲ୍ୟବାନ ଟାଇମ ଦଉଥିବ। ଦେଖିଥିବେ, ଆପଣ କାହାକୁ ଗୋଟେ ମେସେଜ କରୁଥିବେ, ମାନେ ମୁଁ ତ ପ୍ରାୟ ସେମିତି ଭୋଗିଛି, କାହାକୁ ଏମିତି ଗୋଟେ କି ହଜାରଟା ମେସେଜ କଲେ ବି ଆଜିକା ଡେଟ୍ରେ କେହି ରିପ୍ଲାଏ ଦଉନାହାନ୍ତି। ଆଉ ଯଦି ଯିଏ ରିପ୍ଲାଏ ଦଉଛି, ଜାଣିବେ ସିଏ ହିଁ ପ୍ରକୃତ ବନ୍ଧୁ। ଆଉ ସେଇଟା ହିଁ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯଦି ଆପଣଙ୍କୁ କିଏ ମାନେ ତାର ମୂଲ୍ୟବାନ ସମୟ ଦଉଛି, ଗୋଟେ ମେସେଜ ବଦଳରେ ଆଉ ଗୋଟେ ମେସେଜ ସିଏ ରିପ୍ଲାଏ କରୁଛି, ତ ଜାଣିବେ ସିଏ ହିଁ ଆପଣଙ୍କର ପ୍ରକୃତ ବନ୍ଧୁ। ତ ଯିଏ ଆପଣଙ୍କୁ ମୂଲ୍ୟବାନ ଟାଇମ, ମାନେ ମୂଲ୍ୟବାନ ସମୟ ତାର ଆପଣଙ୍କୁ ଯିଏ ଦଉଛି, ସେଭଳି ବନ୍ଧୁକୁ ମଧ୍ୟ ଆପଣ କେବେ ଭୁଲାନ୍ତୁ ନାହିଁ। ଆଉ ସେଭଳି ସାଙ୍ଗ କିମ୍ବା ବନ୍ଧୁକୁ ମଧ୍ୟ ଆପଣମାନେ ଭୁଲିବେନି, ଯିଏ ଆପଣଙ୍କୁ ମାନେ ଭଲ ଭଲ ଉପଦେଶ ଦଉଥିବ ଆଗକୁ ବଢିବା ପାଇଁ, କିମ୍ବା ଆପଣ ଦୁଃଖୀ ହେଲେ ସିଏ ମଧ୍ୟ ଦୁଃଖୀ ହେଉଥିବ, ହେଲା କି ନାହିଁ? ଆପଣ ଦୁଃଖୀ ହେଲେ ସିଏ ମଧ୍ୟ ଦୁଃଖୀ ହେଉଥିବ, ଆପଣଙ୍କର କଷ୍ଟରେ ସିଏ ବି ଭାଗିଦାର ହଉଥିବ। ସେଭଳି ବନ୍ଧୁକୁ ମଧ୍ୟ ଆପଣମାନେ କେବେ ବି ନିଜଠୁ ଅଲଗା କରନ୍ତୁ ନାହିଁ। ଯଦି ଆପଣଙ୍କର ସେମିତି କେହି ବନ୍ଧୁ କିମ୍ବା ସାଙ୍ଗ ଆପଣଙ୍କ ସହିତ ଅଛନ୍ତି, ସେଭଳି ବନ୍ଧୁକୁ ମଧ୍ୟ କେବେ ଭୁଲାନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଯିଏ ଆପଣଙ୍କର ହସର କାରଣ ସାଜୁଥିବ ଆଉ ଆପଣଙ୍କର ହସ ହସ ଚେହେରା ଦେଖିଲେ ସିଏ ମଧ୍ୟ ନିଜେ ହସୁଥିବ, ମାନେ ଖୁସି ହେଉଥିବ, ତ ସେଭଳି ଲୋକକୁ ମଧ୍ୟ ଆପଣମାନେ ନିଜ ଲାଇଫରୁ କେବେ ଦୂରେଇବେ ନାହିଁ। ଆଜିକା ଡେଟ୍ରେ ଆପଣ କହିଲେ ଦେଖିଆ, କେତେ ଜଣ ଏମିତି ଅଛନ୍ତି ଯିଏ ଆପଣ ହସିଲେ ଆଉ ଜଣେ ହସୁଛି? ଆପଣଙ୍କର ହସ ଦେଖିଲେ କିମ୍ବା ହସିବା ଦେଖିଲେ ଲୋକ ଆଜିକାଲି ପୁରା ଜଳି ପୋଡି ଯାଉଛନ୍ତି, ହେ କି ନାହିଁ? ପ୍ରାୟତଃ ସମସ୍ତଙ୍କ ଲାଇଫରେ କେହି କାହାରି ହସ ମାନେ ଖୁସିଟାକୁ ଦେଖି ପାରୁନାହାନ୍ତି। ତ ମୋର କହିବାର ଅର୍ଥ ହେଲା ଯେ ଯୋଉମାନେ ଆପଣଙ୍କ ସହିତ ଅଛନ୍ତି ଆଉ ଆପଣଙ୍କର ହସ ହସ ଚେହେରା କିମ୍ବା ଆପଣଙ୍କର ଖୁସି ଦେଖିଲେ ସେମାନେ ବି ଖୁସି ହଉଛନ୍ତି, ତ ସେଭଳି ଲୋକଙ୍କୁ ବା ସେଭଳି ସାଙ୍ଗ କିମ୍ବା ଫ୍ରେଣ୍ଡ କିମ୍ବା ସାଥୀଙ୍କୁ ନିଜଠୁ କେବେ ବି ଅଲଗା କରନ୍ତୁ ନାହିଁ କିମ୍ବା କେବେ ବି ଦୂରାନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଏଭଳି ମଣିଷକୁ ମଧ୍ୟ କେବେ ବି ଦୂରେଇବେନି, ଯିଏକି ଆପଣଙ୍କ ସହିତ କଥା ହେବା ପାଇଁ ଯାହାକୁ ଭଲ ଲାଗୁଥିବ, ଆପଣଙ୍କ ସହିତ ରହିବାକୁ ଯାହାକୁ ଭଲ ଲାଗୁଥିବ, ଆଉ ଯିଏ ଆପଣଙ୍କୁ ଅନୁଭବ କରାଉଥିବ ଯେ ଦୁନିଆରେ ସବୁଠୁ ଭାଗ୍ୟବାନ ବ୍ୟକ୍ତି ହେଉଛନ୍ତି ଆପଣ। ସେଭଳି ଲୋକଙ୍କୁ ନା ଆପଣଙ୍କ ଲାଇଫରେ କେବେ ବି, ସେଭଳି ଲୋକକୁ ଆପଣଙ୍କ ଲାଇଫରେ କେବେ ବି ଦୂରାନ୍ତୁ ନାହିଁ, କେବେ ବି ଆପଣଙ୍କ ଲାଇଫରେ ମାନେ ତାକୁ ଅଲଗା କରନ୍ତୁ ନାହିଁ। କାହିଁକିନା ସେଭଳି ମଣିଷ ପାଇବା ବହୁତ ମୁସ୍କିଲ, ଯିଏକି ଆପଣଙ୍କ ହସରେ ହସିବ, ଆପଣଙ୍କ ଦୁଃଖରେ ଦୁଃଖୀ ହେବ ଆଉ ଆପଣଙ୍କର କଷ୍ଟରେ ସିଏ ବି କଷ୍ଟ ପାଇବ। ସେଭଳି ଲୋକକୁ କେବେ ବି ଦୂରେଇବେନି। ଯଦି ସେମିତି ଗୋଟେ ସାଥୀ ବା ସାଙ୍ଗ ଆପଣମାନଙ୍କ ଲାଇଫରେ ରହୁଛି ନା, ତ ଆପଣ ନା ଲାଇଫରେ କେବେ ବି ଦୁଃଖୀ ହେବେନି ଆଉ ବହୁତ ଶାନ୍ତିରେ ରହିବେ। ମାନେ ଆପଣଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଆପଣ ବହୁତ ଶାନ୍ତିରେ ରହିବେ, କେବେ ବି ମାନେ ଦୁଃଖ କଷ୍ଟରେ ରହିବେନି, ଯଦି ଆପଣଙ୍କ ପାଖରେ ସେମିତି ବନ୍ଧୁ କିମ୍ବା ସେମିତି ସାଥୀଟିଏ ଥାଏ। ତ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ପାଖରେ ସେମିତି ବନ୍ଧୁ କିମ୍ବା ସାଥୀ ରହୁଛି, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିଏ ଆପଣଙ୍କ ସହିତ ରହିକି ଆପଣଙ୍କ ଦୁଃଖରେ ଦୁଃଖୀ ହେଉଛି, ଆପଣଙ୍କ ସୁଖରେ ସୁଖୀ ହେଉଛି ଆଉ ଆପଣଙ୍କର କଷ୍ଟର ଭାଗିଦାର ହେଉଛି। ତ ସେଭଳି ବନ୍ଧୁକୁ ନିଜଠୁ କେବେ ଅଲଗା କରନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଭିଡିଓ କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ। ତ ରହିଲି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।